ଆଜି 19 ମାର୍ଚ୍ଚ 2024 ମଙ୍ଗଳବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଦୀର୍ଘ 495 ବର୍ଷ ସଂଘର୍ଷ ପରେ ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ପ୍ରଥମ ହୋଲି ଖେଳିବେ ରାମଲାଲା। ସୂଚନା ଦେଲେ ଶ୍ରୀରାମ ଜନ୍ମଭୂମିର ପୂଜକ ଆଚାର୍ଯ୍ୟ ସ୍ୱତନ୍ତ୍ର ଦାସ। ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ଏଣିକି ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ ସରକାରୀ କର୍ମଚାରୀ। ଏଣିକି ଫେକ୍ ନ୍ୟୁଜ୍ ଉପରେ ରହିବ ନିର୍ବାଚନ କମିଶନଙ୍କ ନଜର। ମିଛ ଖବର ପ୍ରସାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଚକ୍ଷୁ ସେବା କ୍ୟାଡର ଗଠନ କଲେ ରାଜ୍ୟ ସରକାର। ସଂକଳ୍ପନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ବିଶାଖାପାଟଣମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସେବା ଗତକାଲିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଆରମ୍ଭ ହେଲା। ସୋମବାର ବ୍ୟତୀତ ଏହି ଟ୍ରେନ୍ ସେବା ସବୁଦିନ ଉପଲବ୍ଧ ହେବ। କଟକରେ ଆରମ୍ଭ ହେଲା ପଖାଳ ଦିବସ ପାଳନ। ଜିଆଇ ଟ୍ୟାଗ୍ ଦାବି କରି ଏଣିକି ସପ୍ତାହେ ଯାଏ ପାଳିବେ କଟକିଆ। କାଳବୈଶାଖୀ ବର୍ଷା ସମ୍ଭାବନା। 19 ଏବଂ 20 ପାଇଁ ଚେତାବନୀ କଲା ପାଣିପାଗ କେନ୍ଦ୍ର। 40ରୁ 50 କିମି ବେଗରେ ବହିପାରେ ପବନ। ନିର୍ବାଚନ ପାଇଁ ଏଣିକି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଣିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। ଗଣିତି ପ୍ରକ୍ରିୟାରେ ନିର୍ବାଚନ କମିଶନଙ୍କ ହେଲା ସଂଶୋଧନ। ଏଣିକି ଅରୁଣାଚଳ ଏବଂ ସିକିମ୍ରେ ଭୋଟ ଗଣତି ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2ରେ ହେବ। ମଣିପୁରରୁ ଆରମ୍ଭ ହୋଇଥିବା ମୁମ୍ବାଇରେ ଶେଷ ହେଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଥୁରା ଲଡୁ ହୋଲିରେ ଦଳା ଚକଟା ଯୋଗୁଁ ଅନେକ ଶ୍ରଦ୍ଧାଳୁ ହେଲେ ଆହତ, 2 ଜଣ ଗୁରୁତର। ଗୁଜରାଟ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କୁ ମାରପିଟ ଘଟଣାରେ 2 ଜଣ ହେଲେ ଗିରଫ। 15 ଜଣଙ୍କ ବିରୋଧରେ ହେଲା ମାମଲା ରୁଜୁ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।